ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବ୍ଲକ ସ୍ତରୀୟ କାଉନସେଲିଂ ମାଧ୍ୟମରେ ପଦୋନ୍ନତି ନିମନ୍ତେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ସଂଘ ସମ୍ପାଦକ ଶ୍ରୀ ରମଣୀ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରତିକ ଧାରଣା।
ରମଣୀ ରଞ୍ଜନ ତ୍ରିପାଠୀ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଦୁର୍ଭାଗ୍ୟ ଏବଂ ଅନୁତାପ ପରିତାପର ବିଷୟ, ନବରଙ୍ଗପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ପ୍ରଶାସକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବହୁବାର ଆମେ ଜଣାଇଲୁ ଯେ ପ୍ରାଥମିକ ଶିକ୍ଷକମାନଙ୍କର ବହୁ ପ୍ରତୀକ୍ଷିତ ପଦୋନ୍ନତିକୁ ବ୍ଲକ କାଉନସେଲିଂ ମାଧ୍ୟମରେ ଦିଆଯାଉ। କାରଣ ଓଡ଼ିଶା ଗେଜେଟ୍ ଯେବେ ବାହାରିଲା, ସେଇ ଓଡ଼ିଶା ଗେଜେଟ୍ର 5 ଧାରାରେ ସିଏ ଲେଖିଛି, 5 ଧାରା ସବରୁଲରେ ଲେଖିଛି ଯେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ତାଲିକା ଜିଲ୍ଲା ଶିକ୍ଷା ଅଧିକାରୀ ଅନୁମୋଦନ କେବଳ କରିବେ ଏବଂ ସ୍ୟାଙ୍କସନ୍ ପୋଷ୍ଟ ବ୍ଲକ ଅଧିକାରୀଙ୍କୁ ଦେବେ, ବ୍ଲକ ଅଧିକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେବେ ଏବଂ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେବେ ସାର୍। ତେଣୁକରି ସେଠି ଲେଖା ହେଇଛି, after it is approval by the Director Elementary Education Odisha for promotion level VA, VB to V4 and level third of the service, the district education office shall make necessary allotment to the senior block education officer or block education officer and for issue of appointment orders. ତେଣୁକରି ୟାଙ୍କର ଅଧିକାର ନାହିଁ। ଇଏ ସେ ଅଧିକାରକୁ ଅପବ୍ୟବହାର କରିକିରି ଜିଲ୍ଲାରେ କାଉନସେଲିଂ କରିବା ପାଇଁ RCD high school ପଡ଼ିଆରେ ସିଏ ଚାହୁଁଛନ୍ତି। ଏ 2019 କୋଭିଡ଼ ସମୟରେ ହଜାର ହଜାର ଶିକ୍ଷକ ସୁଦୂର ଚାନ୍ଦାହାଣ୍ଡି, ସୁଦୂର ରାୟଗଡ଼, ସୁଦୂର ଝରିଗାଁ ବ୍ଲକରୁ ଆସିକିରି ଏଇଠି ଜମା ହେଲେ। ଇଏ ସେଠି ଟଙ୍କା କଲେକ୍ସନ୍ କରିକିରି ଆରମ୍ଭ କରିବେ ତାଙ୍କର ରାଜନୀତି।
ଆଜ୍ଞା, ଯଦି ଏ ପ୍ରକାର ଯଦି ଆପଣ ଗଣଧାରଣାରେ ବସିଛନ୍ତି, ଯଦି କଥା ନ ଶୁଣନ୍ତି, ତାହେଲେ କ'ଣ କରିବା?
ଆମେ ସାର୍ ପ୍ରତୀକ ଧାରଣା ଦେଉଛୁ। ଯେତେ ଦିନ ପର୍ଯ୍ୟନ୍ତ ସିଏ ଜିଲ୍ଲା ଶିକ୍ଷା ଅଧିକାରୀ ଶୁଣିବେ ନାହିଁ, ତାଙ୍କର ନିଦ ଭାଙ୍ଗିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ 10ରୁ 5 ପ୍ରତୀକ ଧାରଣା ଏଠି ଦେଇ ଚାଲିଥିବୁ।
ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।